ନମସ୍କାର, ଜୟ ଜଗନ୍ନାଥ। ଓମ୍ ସାଇରାମ ଏଣ୍ଟରପ୍ରାଇଜେସର ଏକ ନୂଆ ବ୍ରାଞ୍ଚ ଜୟପୁର, କୋରାପୁଟ ଜିଲ୍ଲାରେ ଖୋଲା ହୋଇଛି। ଯଦି ଆପଣ ଘରେ ବସି ଛୋଟରୁ ବଡ଼ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆମର ଏଇ ଜୟପୁର ବ୍ରାଞ୍ଚରେ ସାକ୍ଷାତ କରନ୍ତୁ। ଏଠିକାର ବ୍ରାଞ୍ଚ ହେଡ଼୍ ସନ୍ତୋଷ ରେଡ଼୍ଡି, ସିଏ ଆପଣଙ୍କୁ ବିଜନେସ୍, ଛୋଟରୁ ବିଜନେସ୍ କରିବାର ମେସିନ୍ ଯାହା ଦରକାର, ସିଏ ଆପଣଙ୍କ ବିଷୟରେ ଡିଟେଲ୍ ଜଣାଇଦେବେ। ଆମର ଏଇ ତଳେ ଦିଆଯାଇଥିବା ଠିକଣା ଉପରେ କଣ୍ଟାକ୍ଟ କରନ୍ତୁ, ନହେଲେ ମୋବାଇଲରେ ବି ଆପଣ କଣ୍ଟାକ୍ଟ କରିପାରନ୍ତି।
ଗୋଟେ ମେସିନ୍ ଥୁଆ ହେଇଛି ଏଇଠି ଆପଣଙ୍କର। ଇଏ ଆପଣଙ୍କ ଏଥିରେ ଆପଣଙ୍କର ପେପର ପ୍ଲେଟ୍ କରିପାରିବେ, ପ୍ଲସ୍ ଚପଲ ବି କରିପାରିବେ। ମେସିନ୍ରେ ଆପଣଙ୍କର ଉଭୟ ଦୁଇଟା ଆଇଟମ୍ ଗୋଟିଏ ମେସିନ୍ ହେଇପାରିବ। ଇଏ ନିଜର ଓନ୍ ମାନୁଫ୍ୟାକ୍ଚରିଂ। ଇଏ ଯେଉଁ ଡବା ସବୁ ଥୁଆ ହେଇଛି, ସେ ସବୁ ଫିନାଇଲ୍ ଲିକ୍ୱିଡ଼ ସବୁ। ଆପଣ ଫିନାଇଲ୍ ଜିନିଷ କରିବା ପାଇଁ ହେଲେ ତାର ସବୁ ଲିକ୍ୱିଡ଼ ସବୁ ଥୁଆ ହେଇଛି। ଆପଣ ଲିକ୍ୱିଡ଼ ତାର ବୋତଲ, ଆପଣ ସେପଟେ ବି ସବୁ ବୋତଲ ସବୁ ଥୁଆ ହେଇଛି। ଆପଣ ବୋତଲ ବି ଲିକ୍ୱିଡ଼ ବି ନେଇକି କରିପାରିବେ। ଇଏ ମାନୁଆଲ୍ ମେସିନ୍ ଥୁଆ ହେଇଛି, ଆମ ଧୂପକାଠିର ମାନୁଆଲ୍ ମେସିନ୍। ଏପଟେ ଆପଣ ଦେଖିବେ ଚପ୍ସ କାଟର, ଯେଉଁଟା ଆପଣଙ୍କର ନଡ଼ିଆ ପାଳ ସବୁ କୁଣ୍ଡା ବା କାଟିବା ପାଇଁକି ସବୁ। ଇଏ ଆସିବ ଆମ ରାଇସ୍ ମିଲ୍। ଆର କାପାସିଟି ହେଉଛି ଘଣ୍ଟାକୁ 2 କୁଇଣ୍ଟାଲ। ସିଓର ରାଇସ୍ ମିଲ୍, ସେ ଘଣ୍ଟାକୁ ଆସିବ 3 କୁଇଣ୍ଟାଲ। ଇଏ ହେଉଛି ପେପର ପ୍ଲେଟ୍ ମେସିନ୍, ସିଙ୍ଗିଲ୍ ଡାଇ ବାଲା ଆଉ ଡବଲ୍ ଡାଇ ଅଛି। ଏ ନିଜର ଓନ୍ ମାନୁଫ୍ୟାକ୍ଚରିଂ, ଆମ ନିଜର ମାନୁଫ୍ୟାକ୍ଚରିଂ, ନିଜର ତିଆରି। ଆପଣ ଆସିଲେ ବି, ଚାହିଁଲେ ବି ଆମ ଘର ଯେଉଁଠି ମାନୁଫ୍ୟାକ୍ଚରିଂ ହେଉଛି, ଫ୍ୟାକ୍ଟ୍ରି ବି ବୁଲିପାରିବେ, ଦେଖିପାରିବେ। ଇଏ ଆସିବ ଆପଣ ଚାପ୍ସ। ଇଏ ଆସିବ ଆପଣଙ୍କର କର୍ପୂର ମେସିନ୍, ଯେଉଁଟା ଆପଣଙ୍କର ପୂଜାପୂଜି କରିବା ପାଇଁ ଏଠି ଯେଉଁ ଆଳତି କର୍ପୂର ଦରକାର ପଡ଼ୁଛି, ତାର କର୍ପୂର ସେଇ ମେସିନ୍ କରିବା ପାଇଁ କର୍ପୂର ଟ୍ୟାବଲେଟ୍। ଇଏ ରାଇସ୍ ହଲର, 4 ନମ୍ବର ହଲର, 5 H motor ସହିତ ସିଙ୍ଗଲ୍ ଫେଜ୍ରେ ଆସୁଛି। ଇଏ ରାଇସ୍ ଆଣ୍ଡ ଗହମ, ମାନେ ଧାନ ହେଇପାରିବ ପ୍ଲସ୍ ଗହମ, ଛତୁଆ, ବେସନ ତାକୁ କରିପାରିବ କମ୍ବାଇନ୍। ଏଇ ଗୋଟେ ମେସିନ୍ ଆସିବ ଆପଣଙ୍କର, ଯେଉଁଟାକି ଆପଣ ଏଇଥିରେ ଧାନ ପକାଇଲେ ଆପଣଙ୍କର ଧାନରେ ଯେଉଁ ଗୋଡ଼ି, ମାଟି, ବାଲି, ସିମେଣ୍ଟ ଯେଉଁ ରହୁଛି, ସବୁ ପରିଷ୍କାର କରିବ। ପରିଷ୍କାର ଧାନଟା ଏଥିରେ ପକାଇଲେ ଆପଣଙ୍କ ପରିଷ୍କାର ହେଇକି ଧାନଟା ଗଲେ ଚାଉଳଟାରେ ଆପଣଙ୍କର ବେଶୀ ଗୋଡ଼ି ମାଟି କିଛି ରହିବନି, ପୁରା ପରିଷ୍କାର ଧାନ ଚାଉଳଟା ବାହାରିବ ଆଉ ଜାଲି ବି ବହୁତ ଦିନ ଲାଷ୍ଟିଂ କରିବ। ଇଏ ଆସିବ ଆପଣଙ୍କର ଯେଉଁ ବିରି, କୋଳଥ, ମୁଗ ଚୋପା ଛଡ଼େଇବା ମେସିନ୍, ଚୋପା ଛଡ଼େଇ ପାରିବା ମେସିନ୍। ଇଏ ଆସିବ 3 HP motor ସହିତ ଆସୁଛି ଆପଣଙ୍କର, କମ୍ପ୍ୟୁଟର ମୋଟର ସହିତ ଆସିବ। ତା ପାଖରେ ଷ୍ଟିଲ୍ର ଇଏ ଦେଖୁଛନ୍ତି ଆପଣଙ୍କର ଯେଉଁ ଆମର କୁକୁଡ଼ା ସବୁ ପଡ଼ ଛଡ଼ା ପାଇଁକା ତାର 3 ଟିକିଆ, 5 ଟିକିଆ ଏମିତି ଆସୁଛି। ଇଏ ଆସିବ ଆପଣ ଚାପ୍ସ କଟର, ଯେମିତି ଆପଣ କହିଲି ନଡ଼ା ପାଳ କଟା ଛୋଟ, ସେଇଟା ଦେଖିଥିଲି ପ୍ରଥମଟା ହେଉଛି ବଡ଼, ଇଏ ଟିକେ ଛୋଟ। ଇଏ ସବୁ ଫ୍ଲୋର୍ ମିଲ୍, ଆପଣଙ୍କର ଯେଉଁ ଅଟା, ବେସନ ମାନେ ସବୁ ଚକଟିବା ପାଇଁ। ସିଏ ଆସିବ ଡ୍ରିଲ୍ ମେସିନ୍। ଇଏ ଆସିବ ଆପଣଙ୍କର ଗାଈର ଯେଉଁ କ୍ଷୀର କରିବା ପାଇଁ, ଯେଉଁ ଗାଈର ଆପଣଙ୍କର ଯେଉଁ କ୍ଷୀର, 2ଟା ଗାଈ, 3ଟା ଗାଈ, 4ଟା ଗାଈ, 5ଟା ଗାଈ, ଆପଣଙ୍କର ଅଟୋମେଟିକ୍ ମାନୁଆଲ୍ ବି କରିକି କାଢ଼ିପାରିବେ। ଇଏ ଆସିବ ଆପଣଙ୍କର ଅଏଲ୍ ଏକ୍ସପ୍ଲୋର, ଯେଉଁଟା ଆପଣ ନଡ଼ିଆ, ସୋରିଷ, ବାଦାମ, ବିଭିନ୍ନ ପ୍ରକାର ତେଲ ଆପଣ ବାରି କରିବେ। ଇଏ ଆସିବ 12 ପତି, ତା ପଛଟା ଆସିବ ଆପଣଙ୍କର 16 ପତି। ଇଏ ଆସିବ ଆପଣଙ୍କର 3 H motor ସହିତ ଆସିବ, ସେଇଟା ଆସିବ ଆପଣଙ୍କର 5 H motor ସହିତ ଆସିବ। ମଟର ଇଚ୍ଛା ଆପଣ ନେଇପାରନ୍ତି, ନ ନେଇପାରନ୍ତି, କିନ୍ତୁ ମେସିନ୍ ଏଇ ଟାଇପ୍ର ଆସିବ। ଇଏ ରାଇସ୍ ମିଲ୍ ପ୍ୟାକିଂ ହେଇ ଥୁଆ ହେଇଛି, ଯିବ ମାଲକାନଗିରି। ସିଏ ଆସିବ ଆପଣ ନମକିନ୍ ମେସିନ୍, ଯେଉଁଟା ଆପଣ ମିକ୍ସଚର୍ ଫିକ୍ସଚର୍ ଘାଣ୍ଟିଆ ଫାଣ୍ଟିଆ ସବୁ ତିଆରି କରୁଛନ୍ତି, ତାକୁ ଗୋଳିଆ କରିବା ମେସିନ୍। ଇଏ ଯେଉଁ ଷ୍ଟୋନ୍ ଟାଇପ୍ର ପଥର, ଷ୍ଟୋନ୍ ଟାଇପ୍ର ପଥର, ଯେଉଁଟା ଅଟା, ଗହମ, ବେସନ ସବୁ ଗୁଣ୍ଡ କରିବା ମେସିନ୍, ହଳଦୀ ଫଳଦୀ। ତା ପଛରେ ଗ୍ରାଇଣ୍ଡରଟା ବି 5 HPର। ଇଏ ଆସିବ ଆପଣ ଡବଲ୍ ଚାମ୍ବର ବାଲା, 5 HPର ଡବଲ୍ ଚାମ୍ବର ବାଲା। ଇଏ ରାଇସ୍ ମିଲ୍, ଇଏ ବଡ଼ ଫ୍ଲୋର୍ ମିଲ୍। ଏସବୁ ଦେଖୁଛନ୍ତି, ସବୁ ବୋତଲ ସବୁ ଥୁଆ ହେଇଛି, ଫିନାଇଲ୍ର କରିବା ସବୁ ବୋତଲ ସବୁ। ଏଠି rice mill, combine rice mill ସବୁ, rice mill, combine rice mill ସବୁ ଥୁଆ ହେଇଛି ସବୁ। ଅଟା ଫଟା, ଗହମ କରିବା, ଗୁଣ୍ଡ କରିବା ସବୁ ମେସିନ୍ ସବୁ ଥୁଆ ହେଇଛି। ଇଏ ଆସିବ ଆପଣଙ୍କୁ ପ୍ୟାକିଂ କରିବା ମେସିନ୍। ଆପଣ ହଳଦୀ, ଲଙ୍କା, ମସଲା ମସଲି ଗୁଣ୍ଡ, ମିକ୍ସଚର୍ ଫିକ୍ସଚର୍ ଆଇଟମ୍ ଯାହା ପ୍ୟାକିଂ, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ପ୍ୟାକିଂ କରିବେ। ଆର କାପାସିଟି ଆର ସବୁ ଗୋଟେ ମେସିନ୍ରେ ସବୁ ଯାକ ହୁଏନି, ଆର ଗ୍ରାମ ବାଇ ଗ୍ରାମ ବାଇ ସବୁ ମେସିନ୍ ଅଛି ଆପଣଙ୍କର। ଇଏ ଆସିବ ମାନୁଆଲ୍ ମେସିନ୍ ଧୂପକାଠିର। ବାକି ଭିତରେ ଦେଖୁଛି।
ଇଏ ଆସିବ ଆପଣଙ୍କର ବିରି ବଟା ମେସିନ୍, ଯେଉଁଟା ବିରି ଚାଉଳ ସବୁ ବାଟି ପାରିବେ, ବଡ଼ି ପକାଇବା ପାଇଁ କି ପିଠା କରିବା ପାଇଁ ଯାହା କରିପାରିବେ। ଏପଟେ ଆସିବ କମ୍ବାଇନ୍, ଆମର ଅଟା, ଛୋଟ ଅଟା ବଟା 2 HP ଆସୁଛି। ଇଏ ଆପଣଙ୍କ ଅଟା, ବେସନ ଗୁଣ୍ଡ, ହଳଦୀ, ଲଙ୍କା ଯାହା ଆପଣ ଗୁଣ୍ଡ କରିପାରିବେ ଏଥିରେ। ଇଏ ଆସିବ ଆପଣଙ୍କ rice mill, petrol rice mill। ଇଏ ଆସିବ କଟନ୍ ବତି, ଯେଉଁଟା ଆମର ଲଙ୍ଗ ଲମ୍ବା ଲମ୍ବା ଯେଉଁ କଟନ୍ ବତି, ଯେଉଁ ତୁଳା ବତି କହନ୍ତି, ଯେଉଁ ଧୂପ ସଳିତା କହନ୍ତି, ସେଇ ବତି, ସେଇ ମେସିନ୍। ଇଏ ଆସିବ ଆମର ରାଇସ୍, ଆମର ଯେଉଁ ମସଲା, ଅଲ୍ ଟାଇପ୍ର ମସଲା ଯେଉଁ ଗୁଣ୍ଡ କରିବା ମେସିନ୍, ହାମର ଟାଇପ୍ର। ଏପଟେ ମସଲା ଗୁଣ୍ଡ ବସିକି ବୁଲେଇକି ଏପଟେ ବାହାରିବ। ଇଏ ମଟର ସହିତ ଆସିବ। ଏ ଧୂପକାଠି ମେସିନ୍, ଅଟୋମେଟିକ୍ ଧୂପକାଠି ମେସିନ୍। ଏଇଟା ଆସିବ ଆପଣ ଆଳୁ, ଯେଉଁଟା ଆଳୁ ଏଥିରେ ଚୋପା ଛଡ଼େଇବେ। ଚୋପା ଛଡ଼େଇଲା ପରେ ଏଥିରେ ଆପଣଙ୍କର ଆଳୁ ଚିପ୍ସ କରିବେ। ଚିପ୍ସ କଲା ପରେ ତାକୁ ଆଉ ଗୋଟେ ମେସିନ୍ ଅଛି, ଡ୍ରାଏ ମେସିନ୍, ସେଇଟା ବି ଦେଖେଇବି ଆପଣଙ୍କୁ। ଏ ତିନି ପ୍ରକାର ଆଇଟମ୍ର ଚିପ୍ସ କରିପାରିବେ। ଏଇ ଯେଉଁ ଥୁଆ ହେଉଛି, ଏସବୁ ଦେଖୁଛନ୍ତି, ସବୁ ଯାକ ଲାଇନ୍ରେ ଥୁଆ ହେଇଛି। ଆମର ଚପଲର ସବୁ ମାନୁଆଲ୍ ମେସିନ୍, ତା ଡ୍ରିଲ୍ ମେସିନ୍, ତା ଗ୍ରାଇଣ୍ଡର, ବାକି ତାର ଇଏ ଡାଇ, ଏସବୁ ଗ୍ରାଇଣ୍ଡର ମେସିନ୍। ଇଏ ଆସିବ ୱେଟ୍ ମେସିନ୍, ଆପଣ ଓଜନ କରିବା ମେସିନ୍, ଯେଉଁ ୱେଟ୍ ମେସିନ୍। ବାକି ସିଏ ହେଲା ଆପଣ ଆଇସ୍ ଗୋଲା, ଡ୍ରିଲ୍ ମେସିନ୍, ୱାଟର ପମ୍ପ। ଇଏ ଆପଣ ସିଲ୍ କରିବା ମେସିନ୍। ଏଠି ଥୁଆ ହେଇଛି, ଦେଖନ୍ତୁ, ଏଠି ସବୁ ଯାକ ପଲଭାଇଜର, ଆକୁ କହନ୍ତି ପଲଭାଇଜର, ଯେଉଁଟାକି ଅଟା, ବେସନ, ଛତୁଆ, ଗହମ, ମସଲା ମସଲି ଗୁଣ୍ଡ ସବୁ ଏଥିରେ ଗୁଣ୍ଡ କରିପାରିବେ। ଆର ଅଛି 1 HPରୁ ନେଇକି 3 HP, 5 HP ପର୍ଯ୍ୟନ୍ତ ଅଛି ସିଙ୍ଗଲ୍ ଫେଜ୍ ବାଲା। ଇଏ ଆସିବ କପ୍, ମାନେ ଯେଉଁ ବୋତଲ ଫୋତଲ ଜାର୍ ପରେ ଯେଉଁ ଉପରେ ଯେଉଁ ଫଏଲ୍ ଲାଗିକି ସିଲ୍ କରାଯିବ। ମଝିରେ ହେଉଛି ବ୍ଲୁ କଲର୍। ଇଏ ହେଉଛି ଆପଣଙ୍କର ସେଇଟା ରାଉଣ୍ଡ ଦେଖିଲେ ଆପଣ, ପ୍ରଥମଟା ହେଉଛି ଲମ୍ବା ବତି, ଇଏ ଗୋଲେଇ ବତି ଯେଉଁ ରାଉଣ୍ଡ ଟାଇପ୍ର। ଇଏ ଆସିବ ଡିପ୍ ଫାୟାର୍। ଇଏ ଆସିବ ଆପଣ କପ୍ ସିଲ୍, ଯେଉଁଟା ଆପଣଙ୍କ କପ୍, ଯେଉଁ ଗ୍ଲୁକୋଜ୍ ଯେଉଁ ଆସୁଛି ଡବା ଆସୁଛି, ଯେଉଁ ୱାଟର ଟାଇପ୍ର ଗ୍ଲୁକୋଜ୍, ସେଇ ଡବା ସିଲ୍ କରିବାର। ସିଏ ଆସିବ ଆପଣ ରସୁଣ ଛଡ଼େଇବା ମେସିନ୍। ଇଏ ନଡ଼ା, ଏ ନଡ଼ିଆ କୋଡ଼ା କୋଡ଼ିବା ପାଇଁକା। ଇଏ ଜୁସ୍ ମେସିନ୍। ଇଏ ଗୋଟେ ପଲଭାଇଜର ଥୁଆ ହେଇଛି, ପଲଭାଇଜର ଆପଣଙ୍କର। ବାକି ସବୁ ଫିନାଇଲ୍ର ଲିକ୍ୱିଡ଼, ତାର ସେଣ୍ଟ, ତାର କ୍ୟାପ୍, ତାର ଲେବୁଲ୍ ଫିନାଇଲ୍ ଜିନିଷର। ବାକି ଯେଉଁ କାଠ ଥୋଉଛନ୍ତି, ଏ ଚପଲର ଉପରେ ଯେଉଁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ତାର ସ୍କ୍ରିନ୍ ବୋର୍ଡ଼, ସ୍କ୍ରିନ୍ ସବୁ। ଏଇଟା ଦେଖିଲେ ଆପଣଙ୍କର ସବୁ ବିରି ଚାଉଳ ବଟା ବାଟିବା ପାଇଁକା। ଇଏ ଗୋଟେ ଅଛି ମେସିନ୍ ଆପଣଙ୍କର ଅଟା ଫଟା କି ଆମ ଘରୋଇ ଯାହାର ଫ୍ୟାମିଲି ବଡ଼ ଅଛି, ସେ ଚାହିଁକି ଛୋଟ 1 HP motor ନେଇକି ଏଇଟା ଆପଣଙ୍କର ଗୁଣ୍ଡ କରିପାରିବେ। ଦେଖନ୍ତୁ, ଇଏ ଆସିବ ଆପଣଙ୍କ ତେଲ, ଆପଣଙ୍କ ରାଇସ୍, ରାଶି ହେଉ, ବାଦାମ ହେଉ, ସୋରିଷ ହେଉ, ନଡ଼ିଆ ହେଉ, ଯାହା ଆପଣଙ୍କର ଛୋଟ ଆକାରରେ। ଏହାର ଘଣ୍ଟା କାପାସିଟି ହେଉଛି 5 କେଜି, 6 କେଜି ତେଲ କରିପାରିବେ। ଇଏ ଆସିବ ଆପଣ କଞ୍ଚା ଲଙ୍କା ବାଟିବା ମେସିନ୍। ବାକି ଇଏ ଗୋଟେ ମେସିନ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଘଣ୍ଟାକୁ 10 କେଜି। ଇଏ ଆସିବ ଆପଣ ତେଲ ମେସିନ୍, ଏଥିରେ ସବୁ ପ୍ରକାର ତେଲ କରିପାରିବେ। ଏଇଟା ହେଉଛି ଆପଣଙ୍କର ଯେଉଁ ବସ୍ତା ସିଲେଇ କରିବା ମେସିନ୍। ଇଏ ଆସିବ ଆପଣଙ୍କର ଯେଉଁ ଫିନାଇଲ୍ ଫେଣ୍ଟିବା ପାଇଁ ମେସିନ୍। ଇଏ ଫ୍ଲୋର୍ ମେସିନ୍। ସିଏ ଆସିବ ୱେଟ୍ ଗ୍ରାଇଣ୍ଡର ମେସିନ୍, ଯେଉଁ ବିରି ଚାଉଳ ଅଦା ରସୁଣ ସବୁ ବାଟିବା ମେସିନ୍ ବଡ଼ି ପକାଇବା ପାଇଁ। ଇଏ ହେଉଛି ହେଭି ଡ୍ୟୁଟି ମିକ୍ସଚର୍ ଏ ଗ୍ରାଇଣ୍ଡିଙ୍ଗ, ଯେଉଁଟା ଆପଣ ଏଇଥିରେ ସବୁ ଜିନିଷ କରିପାରିବେ, ଯାହା ଥୋଇବେ ଏ ଟୁ ଜେଡ଼୍, କାଞ୍ଚ କୁଅ, ଗୁଡ଼ି, ମାଟି, ବାଲି, ସେମିତି ଯାହା ଥୋଇପାରିବେ ଏ ସବୁ ଗୁଣ୍ଡ କରିବ ଏଥିରେ। ଆଉ ଛୋଟ ଅଛି, ବଡ଼ ଅଛି। ଇଏ ଆସିବ ପାମ୍ପଡ଼ ମେସିନ୍। ସିଏ ଆସିବ ପଲଭାଇଜର ଅଲ୍ ଟପ୍। ଦେଖନ୍ତୁ, 3 HP, 3 HP, 3 HP, 3 HP, 5 HP, ଛୋଟ ଚାମ୍ବର, ବଡ଼ ଚାମ୍ବର, ଆପଣ ସବୁ ପ୍ରକାର ଚାମ୍ବର ପାଇପାରିବେ। ଏଇଠି ଅଛି 1 HP, 2 HP। ଏଇଟା ଆପଣ ଯେଉଁ ମିକ୍ସଚର୍ ଯେଉଁ ତିଆରି କରିବା ପାଇଁ, ଗାଣ୍ଠିଆ ତିଆରି କରିବା ପାଇଁ ତା'ର ବେସନ ମିକ୍ସିଂ ମେସିନ୍, ଏଥିରେ ବେସନ ମିକ୍ସିଂ ହେବ। ଇଏ ଆସିବ ଆପଣଙ୍କ ସେଇ 2 HPର। ସେଇଟା ବାହାରେ ଦେଖିଲେ 1 HPର ଅଛି, ଯେଉଁଟା ଦେଖିଲେ ଆପଣଙ୍କର ବିରି ଚାଉଳ ସବୁ ବାଟିବାର। ଇଏ 2 HP, ସେଇଟା 1 HP, ଇଏ 2 HP। ଇଏ ଆସିବ ଆପଣ ପପକର୍ଣ୍ଣ କମର୍ସିଆଲ ବେସ୍ର। ଆସିବ ଆପଣଙ୍କ ଆଳୁ ଚିପ୍ସ କରିବା ମେସିନ୍, ଆଳୁ।
ଇଏ ହେଭି ଡ୍ୟୁଟି ମିକ୍ସର ଗ୍ରାଇଣ୍ଡର, 5 କେଜି ବାଲା। ଏଥିରେ ଆପଣ ସବୁ ଜିନିଷ, ଆମ ଘର ଗ୍ରାଇଣ୍ଡର ଯେମିତି ଛୋଟ, ଇଏ ବଡ଼ ଆକାରରେ। ଏଥିରେ ଆପଣ ସବୁ ଗୁଣ୍ଡ କରିପାରିବେ, ବାଟି ପାରିବେ, ଗୁଣ୍ଡ କରିପାରିବେ। ଇଏ ଫ୍ୟାନ୍ ବାଇଣ୍ଡିଂ ମେସିନ୍। ଏଥିରେ ଆପଣ ଫ୍ୟାନ୍, ସିଲିଂ ଫ୍ୟାନ୍ ହଉ, ଇଏ ଯେଉଁ ଫ୍ୟାନ୍ ହଉ, ବାଇଣ୍ଡିଂ କରିପାରିବେ। ଏ ହଳଦିଆଟା ହେଉଛି ଅରେଞ୍ଜ କଲର୍। ଇଏ ହେଉଛି ସୁପାରି କଟିଂ ମେସିନ୍। ତା ସହିତ ଅଛି ଗ୍ରେଭି ମେସିନ୍। ଆପଣଙ୍କର ଯେଉଁଟା ଅଦା ରସୁଣ ସବୁ ପେଷ୍ଟ କରିବା, ସବୁ ଗ୍ରେଭି, ଟମାଟୋ ଫମାଟୋ କଲା ଯାହା ଆଉ ଜିନିଷ ଗ୍ରେଭି କରିବେ। ଇଏ ଆସିବ ଆମର ସ୍କ୍ରବର ପ୍ୟାକିଂ ମେସିନ୍, ଯେଉଁ ବାସନ ଜାଲି ହଉ କି ମସଲା ମସଲା ଯେଉଁ ପ୍ୟାକିଂ କରିବା ମେସିନ୍। ଇଏ ସେମିତି ଆସିବ ଫ୍ଲୋର୍ ମେସିନ୍, ଯେଉଁଟା କହିଥିଲି ବେସନ, ଅଟା, ମଇଦା ଚକଟିବା ମେସିନ୍। ଇଏ ଆସିବ ସେମିତି ଡାଲି ଫାଳ କରିବା ମେସିନ୍ ଆଉ ପ୍ଲସ୍ ଗୁଣ୍ଡ କରିବା ମେସିନ୍। ଇଏ ଆପଣଙ୍କର 5 କେଜି ଗୁଣ୍ଡ କରିବା ମେସିନ୍, ଇଏ 10 କେଜି ଗୁଣ୍ଡ କରିବା ମେସିନ୍। ଇଏ ଆସିବ ଭେଜିଟେବୁଲ୍ କଟର୍। ଇଏ ପପକର୍ଣ୍ଣ, ପାମ୍ପଡ଼, ଏତେ ମସଲା ଗୁଣ୍ଡ ମେସିନ୍। ଇଏ ଆସିବ ଅଏଲ୍ ମେସିନ୍। ଏଥିରେ ଆପଣଙ୍କ ଚିପ୍ସ ଆଇଟମ୍, ଏଇଟା ଆଇଟମ୍ କରିବା ପାଇଁ ହଉ କି ଯେଉଁ ମିକ୍ସଚର୍ ଆଇଟମ୍ କରିବା ପାଇଁ, ତା ତେଲଟାକୁ କି ପାଣିଟାକୁ ଛାଣିକି କାଢ଼ିକି ନିକାଳିବା ପାଇଁ। ଇଏ ଆସିବ ନମକିନ୍ ମେସିନ୍। 9 ଇଞ୍ଚ ଅଛି, 7 ଇଞ୍ଚ ଅଛି ସାଇଜ୍ର, ଛୋଟ ବଡ଼ ସାଇଜ୍। ଇଏ ପଲଭରାଇଜର୍, ଇଏ ଛୋଟ ହାମର ଟାଇପ୍ର ପଲଭରାଇଜର୍। ଏଠି ହେଇଛି ଆପଣଙ୍କର ଚପଲ ଉପରେ ଯେଉଁ କଲର୍ ନା କି ଡିଜାଇନ୍ ଫିଜାଇନ୍ କ'ଣ କଲର୍ କରିବା, ତାର ରଙ୍ଗ ସବୁ ଅଛି, ତାର ସବୁ ଇଏ ଅଛି, ଆପଣ ଦେଖିପାରିବେ ସବୁ। ଥରେ ଆସନ୍ତୁ ଅଫିସ୍, ଥରେ ନିଅନ୍ତୁ କି ନ ନିଅନ୍ତୁ, ଥରେ ଅଫିସ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଏଇଠି ସବୁ ପ୍ରକାର ବିଜନେସ୍ର ଆଇଡ଼ିଆ ପାଇପାରିବେ। ଏସବୁ ପ୍ୟାକିଂ କରିବା ମେସିନ୍, ସବୁ ସିଲ୍ କରିବା ମେସିନ୍। ଇଏ ଛୋଟ ଅଟା ଫଟା ଗୁଣ୍ଡ କରିବା ପାଇଁ ଇଏ ତେଲ ମେସିନ୍। ଇଏ ହେଉଛି ଆପଣ ଯେଉଁ ଚପଲ ତିଆରି କରିବେ, ଚପଲ ତିଆରି କଲା ପରେ ତା'ର ର ମେଟେରିଆଲ୍ ଓଡ଼ିଶାର ମିଡ଼ିୟମ୍ ତା'ର ଫ୍ୟାକ୍ଟ୍ରି ନାହିଁ, ତେଣୁ ସେ ବାହାର ଉପରେ ଲୋକ ଡିପେଣ୍ଡ କରନ୍ତି। ତ ସବୁ ଅଂଶ ଲୋକ ତ ବାହାରକୁ ଯାଇକି ନେଇକି ଆସିପାରନ୍ତିନି। ସେଥିପାଇଁ ଆମେ ମାଲ ଏଠି ରେଡ଼ି କରି ଷ୍ଟକ୍ ରଖୁଛୁ। ଆପଣ ମେସିନ୍ କିମ୍ବା ନିଅନ୍ତୁ କି ନ ନିଅନ୍ତୁ, ଯିଏ ଆସିଲେ ବି ଆମେ ସବୁବେଳେ ଆପଣ ର ମେଟେରିଆଲ୍ ପାଇପାରିବେ। ଚପଲର A to Z ସବୁ ଆଇଟମ୍ ପାଇପାରିବେ ଚପଲର। ଇଏ ଆସିବ ଆପଣ ପେପର୍ ପ୍ଲେଟ୍ର ଡାଇ, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ଯାହା ପେପର୍ ପ୍ଲେଟ୍ ଡାଇ ସବୁ ଦେଖି। ଇଏ ଆସିବ ଚପଲର ଫିତା, ଯେଉଁ ଷ୍ଟ୍ରାପ୍, ବହୁତ ପ୍ରକାର ଡିଜାଇନ୍ ଅଛି। ଆପଣ ଯେଉଁ ପ୍ରକାର ଡିଜାଇନ୍ କହିବେ, ସେ ଡିଜାଇନ୍ ପ୍ରକାର ପାଇବେ। କଲର୍ ଅନୁସାରେ କଲର୍ ପାଇଯିବେ।
ଆସନ୍ତୁ, ଥରେ ଆମର ଏ ଜୟପୁର ବ୍ରାଞ୍ଚରେ ସାକ୍ଷାତ କରନ୍ତୁ। ଆପଣ ଏଠାରେ ସବୁ ସୁବିଧା ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ।